ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଜମ୍ମୁ ଓ କାଶ୍ମୀରର ସୋପିଆନରେ ପୁଣି ଜଣେ କାଶ୍ମୀରୀ ପଣ୍ଡିତଙ୍କୁ ଗୁଳି କରି ହତ୍ୟା। ରାଜ୍ୟରେ ତୀବ୍ର ଉତ୍ତେଜନା। ଆତତାୟୀଙ୍କୁ ଧରିବା ପାଇଁ ପୋଲିସର ତତ୍ପରତା। ଆତଙ୍କବାଦୀଙ୍କୁ ଆଶ୍ରୟ ଦେଉଥିବା ଅଭିଯୋଗରେ 5 ଜଣ କର୍ମଚାରୀ ବରଖାସ୍ତ। ସର୍ବଭାରତୀୟ ଆଇନ ମନ୍ତ୍ରୀ ଓ ଆଇନ ସଚିବ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ବୋଧନ। ଆଇନର ଭାଷା ସରଳ ଓ ସହଜ ହେବା ଆବଶ୍ୟକ ବୋଲି ମତ ଦେଲେ ମୋଦି। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଜ୍ଞାନିକ ଏବଂ ଔଦ୍ୟୋଗିକ କମିଟିର ବୈଠକ। ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ଓ ବିଶ୍ୱ ବ୍ୟାଙ୍କ ବିକାଶ ସମିତି ବୈଠକରେ ଯୋଗଦେଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଭାରତ ଖାଦ୍ୟ ସୁରକ୍ଷାକୁ ସଫଳତାର ସହ ଜାରି ରଖିପାରିଛି ବୋଲି ଦାବି କଲେ ନିର୍ମଳା। ପୂର୍ବତନ ରାଷ୍ଟ୍ରପତି ମିସାଇଲ ମ୍ୟାନ୍ ଡକ୍ଟର ଏପିଜେ ଅବଦୁଲ କଲାମଙ୍କ ଜୟନ୍ତୀ ପାଳିତ। ସ୍ମୃତି ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ପ୍ରଧାନମନ୍ତ୍ରୀ ଓ ଦେଶବାସୀ। ମହିଳା ଏସିଆ କପ୍ ଜିତିଲା ଭାରତୀୟ ଟିମ୍। ଶ୍ରୀଲଙ୍କାକୁ 5 ୱିକେଟରେ ହରାଇ ଟିମ୍ ଇଣ୍ଡିଆର ବିଜୟ ହାସଲ। ସପ୍ତମ ଥର ପାଇଁ ଏସିଆ କପ୍ ବିଜୟୀ ହେଲା ଭାରତ। 1000 କିଲୋମିଟର ଅତିକ୍ରମ କଲା କଂଗ୍ରେସର ଭାରତ ଯୋଡୋ ଯାତ୍ରା। ନିର୍ବାଚନ ତାରିଖ ଘୋଷଣା ପରେ ପରେ ହିମାଚଳ ପ୍ରଦେଶର ଦୁଇଟି ସ୍ଥାନରେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ବିଶାଳ ରାଲି। ପାକିସ୍ତାନ ସବୁଠାରୁ ବିପଜ୍ଜନକ ଦେଶ ବୋଲି ମତ ପ୍ରକାଶ କଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। କହିଲେ, ପାକିସ୍ତାନ ରଖିଛି ପରମାଣୁ ଅସ୍ତ୍ର, କିନ୍ତୁ ନାହିଁ ନିୟନ୍ତ୍ରଣ। ସେନାବାହିନୀ ସହ ସରକାରଙ୍କର ନାହିଁ ତାଳମେଳ। ସଂକ୍ଷେପରେ ରାଜ୍ୟ ଖବର। ଧାମନଗର ଉପନିର୍ବାଚନ ପାଇଁ ସରିଲା ନାମାଙ୍କନ ପତ୍ର ଦାଖଲ। ଏଥର ଘମାଘୋଟ ପ୍ରଚାରରେ କମ୍ପିବ ଧାମନଗର। ତିନି ପ୍ରମୁଖ ଦଳ ପକ୍ଷରୁ ପ୍ରକାଶ ପାଇଲା ଷ୍ଟାର ପ୍ରଚାରକ ତାଲିକା। ବିଜେଡିର 40 ଜଣ ଷ୍ଟାର ପ୍ରଚାରକ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଘର ଘର ବୁଲି ଭୋଟରଙ୍କୁ ଭେଟୁଛନ୍ତି ବିଜେପି ପ୍ରାର୍ଥୀ ସୁରଜ ସୂର୍ଯ୍ୟବଂଶୀ। ବିଜେପିର 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ପ୍ରକାଶିତ। ପ୍ରଚାର କରିବେ ତିନି କେନ୍ଦ୍ରମନ୍ତ୍ରୀ। କଂଗ୍ରେସ ପ୍ରକାଶ କଲା 30 ଜଣିଆ ଷ୍ଟାର ପ୍ରଚାରକ ତାଲିକା। ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଭାଇରାଲ ହେବାରୁ ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଅଞ୍ଚଳର ଜଣେ ଯୁକ୍ତ 2 ଛାତ୍ରୀଙ୍କ ଆତ୍ମହତ୍ୟା। ଆତ୍ମହତ୍ୟା ପୂର୍ବରୁ ନିରାକାରପୁର ଥାନା ଆଇଆଇସିଙ୍କୁ ଚିଠି ଲେଖିଥିଲେ ଛାତ୍ରୀ। ଅଭିଯୁକ୍ତ ଖଜୁରୀପଡ଼ାର ଜଣେ ଯୁବକ। ତଦନ୍ତ ଆରମ୍ଭ କଲା ପୋଲିସ। 20 ତାରିଖରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା। 18 ତାରିଖରେ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ପରବର୍ତ୍ତୀ ସମୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ମୁହାଁଇବା ସମ୍ଭାବନା, ସୂଚନା ଦେଲା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଧାମନଗର ନିର୍ବାଚନ ପାଇଁ ବସିଲା ସର୍ବଦଳୀୟ ବୈଠକ। ଶାନ୍ତି ଶୃଙ୍ଖଳାର ସହ ଅବାଧ ନିରପେକ୍ଷ ନିର୍ବାଚନ କରାଯିବା ସମ୍ପର୍କରେ ଆଲୋଚନା। ଉମରକୋଟ ଝରିଗାଁ ବ୍ଲକ ଗଦାଗୁଡା ଗାଁ ନିକଟରେ ସତୀଘାଟ ନଦୀରେ ବୁଡିଯାଇ ଦୁଇ ନାବାଳିକାଙ୍କ ମୃତ୍ୟୁ। ଗାଧୋଇବା ବେଳେ ଘଟିଲା ଅଘଟଣ। ଶବ ଉଦ୍ଧାର ପରେ ଗ୍ରାମରେ ବିଷାଦର ଛାୟା। ଲେଡି ବ୍ଲାକମେଲର ଅର୍ଚ୍ଚନା ନାୟକଙ୍କୁ ଜେଲରେ ଜେରା ପାଇଁ ପୋଲିସର ପ୍ରସ୍ତୁତି। ସ୍ୱାମୀ ଜଗବନ୍ଧୁଙ୍କ ଦାମୀ ହାର୍ଲି ଡେଭିଡସନ ବାଇକ୍ ଗାଏବ। ଆପାର୍ଟମେଣ୍ଟ ତଳୁ ଟାଟା ଏସି ଗାଡିରେ ଅଜ୍ଞାତ ସ୍ଥାନକୁ ସ୍ଥାନାନ୍ତର। ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଠାରୁ ବିଜେଡି ପକ୍ଷରୁ ସମଗ୍ର ରାଜ୍ୟରେ ଅନୁଷ୍ଠିତ ହେଉଛି ଜନସମ୍ପର୍କ ପଦଯାତ୍ରା। ଏହି କ୍ରମରେ ପୁରୀ ସହରର ବିଭିନ୍ନ ୱାର୍ଡ ଓ ସଦର ଅଞ୍ଚଳରେ ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରାର ଆୟୋଜନ କରାଯାଉଛି। ଶନିବାର ଦିନ ସଦର ଅଞ୍ଚଳର ଅଠରନଳା, କାଶୀହରିପୁର, ବାଟଗାଁ ଓ ବୀର ହରେକୃଷ୍ଣପୁରରେ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ବିଜେଡିର ଜିଲ୍ଲା ସଭାପତି ତଥା ପୂର୍ବତନ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ନେତୃତ୍ୱରେ ଦଳର ନେତା ଓ କର୍ମୀମାନେ ଏସବୁ ଅଞ୍ଚଳ ପରିକ୍ରମା କରି ବିଜେଡିର ଲୋକାଭିମୁଖୀ କାର୍ଯ୍ୟକ୍ରମ ଓ ରାଜ୍ୟ ସରକାରଙ୍କ ବିକାଶ ପ୍ରକ୍ରିୟା ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ଏଥିସହିତ ପଦଯାତ୍ରାରେ ଅଂଶଗ୍ରହଣ କରିଥିବା ଦଳୀୟ କର୍ମକର୍ତ୍ତା ଓ କର୍ମୀମାନେ ଜନସାଧାରଣଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ତଥ୍ୟ ସଂଗ୍ରହ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜୁ ଯୁବ ଜନତା ଦଳର ଉପସଭାପତି ସୁନୀଲ ମହାନ୍ତି, ପୂର୍ବତନ କାଉନସିଲର ଭକ୍ତଚରଣ ଦାସ, କୃଷ୍ଣଚନ୍ଦ୍ର ପଣ୍ଡା, ଷ୍ଟାଲିନ ପରିଜା, ପ୍ରଭାତ ପୃଷ୍ଟି, ରାଜେଶ ରଥ ଓ ବିଜୟ ମାଝୀ ପ୍ରମୁଖ ଏହି ପଦଯାତ୍ରାରେ ଅଂଶଗ୍ରହଣ କରିଥିଲେ।
ଆପଣମାନେ ଜାଣିଛନ୍ତି, 1997 ମସିହାରେ ବିଜୁ ଜନତା ଦଳ ତିଆରି ହେଇଥିଲା, ନୂତନ ଭାବରେ ଓଡ଼ିଶାରେ ତିଆରି ହେଇଥିଲା ଗୋଟେ ଆଞ୍ଚଳିକ ଦଳ। ଏବଂ 2000 ମସିହାରୁ ଆଜି ପର୍ଯ୍ୟନ୍ତ ଲଗାତାର ଭାବରେ ଦୀର୍ଘ 22 ବର୍ଷରୁ ଉର୍ଦ୍ଧ୍ୱ ହେବ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଗୋଟେ ବିଜୁ ଜନତା ଦଳ ରାଜ୍ୟକୁ ଶାସନ କରୁଛି, ରାଜ୍ୟବାସୀଙ୍କୁ ଶାସନ କରୁଛି। ଏବଂ ସେଇ ପ୍ରତି ବର୍ଷ ଅକ୍ଟୋବର 2 ଠାରୁ ଦୀର୍ଘ ଏକ ମାସ ବ୍ୟାପୀ ନଭେମ୍ବର 2 ପର୍ଯ୍ୟନ୍ତ ଆମର ଜନସମ୍ପର୍କ ପଦଯାତ୍ରା ହୁଏ। ତାର କାରଣ ଏବଂ ଲକ୍ଷ୍ୟ ହେଲା ଯେ ବିଜୁ ଜନତା ଦଳ ଯେଉଁ ଶାସନ ଚାଲିଛି, ତାହା କେତେ ଦୂର ଲୋକମାନଙ୍କ ଦ୍ୱାରା ଆଦୃତ ହେଇଛି ଏବଂ ଯେତେ ଯୋଜନା ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେତେ ଯୋଜନା, ନୂଆ ନୂଆ ଯୋଜନା ସବୁ କରିଛନ୍ତି, ତାହା କେତେ ଲୋକମାନଙ୍କ ପାଖରେ ପହଞ୍ଚି ପାରିଛି ଏବଂ ତାକୁ ସମୀକ୍ଷା କରିବା ଏବଂ ଯେଉଁ ସରକାର ଏବଂ ଲୋକମାନଙ୍କ ଭିତରେ ଯେଉଁ ସମ୍ପର୍କ ସେ କେତେ ଦୂର ଅଛି, ତାକୁ ଆଉ କ'ଣ କରାଯାଇପାରିବ, ସେଇ ଦୃଷ୍ଟିରୁ ଲୋକମାନଙ୍କ ସହିତ ସମ୍ପର୍କ ଆହୁରି ନିବିଡ଼ କରିବା ପାଇଁ ଏ ପଦଯାତ୍ରା କରାଯାଏ।
ମିସାଇଲ ମ୍ୟାନ ରୂପେ ପରିଚିତ ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଏପିଜେ ଅବଦୁଲ କଲାମଙ୍କ ଜୟନ୍ତୀ ତଥା ବିଶ୍ୱ ବିଦ୍ୟାର୍ଥୀ ଦିବସ ଅବସରରେ ଅଠରନଳା ଶିକ୍ଷାଶ୍ରୀ ଲେନ୍ ସ୍ଥିତ ଭଗବତୀ ବିଦ୍ୟାନିକେତନ ପକ୍ଷରୁ ବାର୍ଷିକ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ମଣ୍ଡଳ ଶିକ୍ଷାଧିକାରୀ ତଥା ବରିଷ୍ଠ ବିଜ୍ଞାନ ପର୍ଯ୍ୟବେକ୍ଷକ ସୁରେନ୍ଦ୍ର କୁମାର ଦାସ ଏହି ମେଳାକୁ ଉଦ୍ଘାଟନ କରିଥିଲେ। ଉଦ୍ଘାଟନ ଉତ୍ସବରେ ଅଧ୍ୟକ୍ଷତା କରିଥିଲେ ବିଦ୍ୟାଳୟର ସଭାପତି ପ୍ରାଣକୃଷ୍ଣ ମହାପାତ୍ର। ଅନ୍ୟମାନଙ୍କ ମଧ୍ୟରେ ଆଞ୍ଚଳିକ ସାଧନ କେନ୍ଦ୍ରର ସଂଯୋଜିକା ଅନିତା ମିଶ୍ର, ବିଦ୍ୟାଳୟର ଉପସଭାପତି କୈଳାସ ରାୟ, ପ୍ରଧାନ ଶିକ୍ଷୟିତ୍ରୀ କୃଷ୍ଣା କୁମାରୀ ଦେଇ, ସମ୍ପାଦକ ମହେନ୍ଦ୍ର ବିଶୋଇ ଓ ସହ ସମ୍ପାଦକ ଲକ୍ଷ୍ମୀଧର ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ବିଜ୍ଞାନକୁ ଅଧିକରୁ ଅଧିକ ଲୋକପ୍ରିୟ କରାଇବା ଓ ଶିଶୁମାନଙ୍କ ମଧ୍ୟରେ ବୈଜ୍ଞାନିକ ଚିନ୍ତାଧାରା ତଥା ଅନୁସନ୍ଧିତ୍ସୁ ମନୋଭାବ ସୃଷ୍ଟି କରିବା ଉପରେ ଅତିଥିମାନେ ସେମାନଙ୍କ ବକ୍ତବ୍ୟରେ ଗୁରୁତ୍ୱାରୋପ କରିଥିଲେ। ଏହି ମେଳାରେ ପ୍ରଥମରୁ ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରସ୍ତୁତ 122ଟି ବିଜ୍ଞାନ ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ବର୍ଷା ଜଳ ସଂରକ୍ଷଣ, ସୌରଶକ୍ତି ଓ ପବନ ଶକ୍ତିର ଉପଯୋଗ, ଜଳ ପରିଷ୍କରଣ ଉପାୟ, ବାୟୁ ପ୍ରଦୂଷଣ ଓ ତାର ନିରାକରଣ, ସ୍ୱୟଂଚାଳିତ ରେଳ ଫାଟକ, ସରଳତମ ବିଦ୍ୟୁତ ପରିପଥ ଆଦି ଉପରେ ଆଧାରିତ ବିଜ୍ଞାନ ପ୍ରକଳ୍ପ ବେଶ ଆକର୍ଷଣୀୟ ହୋଇଥିଲା। ବରିଷ୍ଠ ବିଜ୍ଞାନ ଶିକ୍ଷକ ଦିବାକର ଦଳାଇ, ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ଜ୍ୟୋତିପ୍ରକାଶ ମହାରଣା, ମିହିର ରଞ୍ଜନ ମାନସିଂ, ବିଜ୍ଞାନ ଶିକ୍ଷୟିତ୍ରୀ ଦୀପ୍ତି ମିଶ୍ର ବିଚାରକ ରୂପେ ଯୋଗଦେଇ ପ୍ରଦର୍ଶିତ ପ୍ରକଳ୍ପର ମୂଲ୍ୟାୟନ କରିଥିଲେ। ଉଦଯାପନ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ଓ ପ୍ରମାଣପତ୍ର ବିତରଣ କରିଥିଲେ ବିଶିଷ୍ଟ ଶିଶୁ ସାହିତ୍ୟିକ ରମେଶ ଚନ୍ଦ୍ର ଦାସ। ତନୁଜା ମହାପାତ୍ର, ରତ୍ନମଣି ଦଳେଇ, ମମତା ଦାସ, ଆର୍ ପ୍ରିୟଦର୍ଶିନୀ ବରାଳ, ପୀତବାସ ସ୍ୱାଇଁ, ଜଳନ୍ଧର ବିଶୋଇ, ପ୍ରୀତି ପୁଷ୍ପିତା ପାଣି ମେଳା ପରିଚାଳନାରେ ସହଯୋଗ କରିଥିଲେ। ଜ୍ଞାନ ପ୍ରଶ୍ନମଞ୍ଚ ମେଳାର ମୁଖ୍ୟ ଆକର୍ଷଣ ଥିଲା। ବହୁ ବିଦ୍ୟାର୍ଥୀ ଓ ଅଭିଭାବକ ଏଥିରେ ଅଂଶଗ୍ରହଣ କରିଥିଲେ।
ମହେନ୍ଦ୍ର ବିଷୋୟୀ ମହୋଦୟ, ଗୁରୁଜୀ ଗୁରୁମାନେ ପ୍ରସ୍ତୁତ ରୁହନ୍ତୁ। ଆମର ସଭାପତି ପ୍ରଧାନ
ମୁଁ ଅନୁରୋଧ କରିବି ଆମର ସଭାପତି ମହୋଦୟଙ୍କୁ ଅତି ସଂକ୍ଷେପରେ।
ସେ ଗୋଟେ ଉଦାହରଣ ହେଇଛନ୍ତି, କାରଣ ତାଙ୍କର ଜୀବନ ସେଭଳି ଜଣେ ଅତିଥି ଆମେ ପାଇଛୁ। ତାଙ୍କ ଆଶୀର୍ବାଦ ଆମମାନେ ଲାଭ କରିଛ, ସେଥିପାଇଁ ତମ ତରଫରୁ
ଗୋଟେ ବିଜ୍ଞାନ ପ୍ରୋଜେକ୍ଟ କଲାବେଳେ ଯୋଉ କଥା ତମେ ସବୁ ଭାବୁଛ, ଏଇଟା କାହିଁକି ହେଉଛି, ସେଟା କାହିଁକି ହେଲା, ଏଇଟା ଏପଟେ ଗଲେ ପାଣି
ମହାନୁଭବ ସଭାପତି ଆମର ବିଦ୍ୟାଳୟର ସମ୍ପାଦକ।
ଭଗବତୀ ବିଦ୍ୟାନିକେତନ ତରଫରୁ ଏଠି ଗୋଟେ ବିଜ୍ଞାନ ମେଳାର ଆୟୋଜନ କରାଯାଇଛି ଏବଂ ଏଥିରେ ପ୍ରାୟ ଶତାଧିକ ପିଲା, 140 ଜଣ ପିଲା ଏଥିରେ ଅଂଶଗ୍ରହଣ କରିଛନ୍ତି। ମୁଁ ସେମାନଙ୍କୁ ଆମ ବିଦ୍ୟାଳୟ ତରଫରୁ ସ୍ୱାଗତ କରୁଛି। ତାର ଲକ୍ଷ୍ୟ ଉଦ୍ଦେଶ୍ୟ ହେଲା ପିଲାମାନଙ୍କୁ ବୈଜ୍ଞାନିକ ମନୋବୃତ୍ତି ତାଙ୍କ ଭିତରେ ସୃଷ୍ଟି କରିବା, ଯେଉଁମାନେ କି ଭବିଷ୍ୟତରେ ଜଣେ ଜଣେ ବୈଜ୍ଞାନିକ ହୋଇ ଏ ଦେଶର ନାଁ ରଖିବେ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ।
ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେଜର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ପାଇଁ ପ୍ରସ୍ତୁତ ହୋଇ ରହିଛି ସୁସଜ୍ଜିତ ଡବଲ ବେଡ୍, ସିଙ୍ଗଲ ବେଡ୍ ଓ ଫ୍ୟାମିଲି ରୁମ୍। 24 ଘଣ୍ଟିଆ ରୁମ୍ ସର୍ଭିସ ଓ ହଟ୍ ୱାଟର ଉପଲବ୍ଧ। ଆପଣଙ୍କ ଅପେକ୍ଷାରେ ନାୟକ ବିଚ୍ ରିସୋର୍ଟ, ସି ବିଚ୍, ବାଙ୍କିମୁହାଣ, ପୁରୀ। Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ଜଣେ ବ୍ୟକ୍ତିଙ୍କ ଘରେ ପଶି ଗାଳିଗୁଲଜ କରିବା ଓ ଛୁରାମାଡ଼ କରିବା ଅଭିଯୋଗରେ ସମୁଦ୍ରକୂଳ ଥାନା ପୋଲିସ ଚକ୍ରତୀର୍ଥ ରୋଡ ତଳନୂଆ ସାହି ଆରଏସ୍ କଲୋନୀର ସ୍ୱର୍ଗତ ଝାଡେଶ୍ୱର ଦାସଙ୍କ ପୁଅ କାର୍ତ୍ତିକ ଦାସ, ବୟସ 50କୁ ଗିରଫ କରି ଏସଡିଜେଏମଙ୍କ କୋର୍ଟରେ ହାଜର କରାଯାଇଛି। ଅଭିଯୁକ୍ତଠାରୁ ଗୋଟିଏ ଛୁରା ଜବତ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଗତ 13 ତାରିଖ ସନ୍ଧ୍ୟାରେ କାର୍ତ୍ତିକ ଦାସ ରାଜୁ ପ୍ରଧାନଙ୍କ ଘରକୁ ଯାଇ ଅଶ୍ଳୀଳ ଭାଷାରେ ତାଙ୍କ ବାପା ବନମାଳୀ ପ୍ରଧାନଙ୍କୁ ଗାଳିଗୁଲଜ କରିଥିଲା। ବନମାଳୀ ଘରୁ ବାହାରି ଆସିବା ପରେ ଘରର ଫାଟକ ନିକଟରେ ଉଭୟଙ୍କ ମଧ୍ୟରେ ଉଚ୍ଚବାଚ ଓ ଧସ୍ତାଧସ୍ତି ହୋଇଥିଲା। କାର୍ତ୍ତିକ ଦାସ ହଠାତ୍ ବନମାଳୀଙ୍କ ପେଟରେ ଏକ ଛୁରୀ ଭୁସିଦେବାରୁ ସେ ଗୁରୁତର ଆହତ ହୋଇଥିଲେ। ରକ୍ତାକ୍ତ ଅବସ୍ଥାରେ ତାଙ୍କୁ ଚିକିତ୍ସା ପାଇଁ ଜିଲ୍ଲା ସଦର ମହକୁମା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା ଓ ପରେ କଟକ ଏସସିବି ମେଡିକାଲ କଲେଜ ହସ୍ପିଟାଲକୁ ପଠାଇ ଦିଆଯାଇଥିଲା। ରାଜୁ ପ୍ରଧାନଙ୍କ ଲିଖିତ ଏତଲା କ୍ରମେ ପୋଲିସ ପକ୍ଷରୁ ଆଇପିସିର 341, 323, 294, 324, 307 ଓ 506 ଦଫାରେ 234/2022 ନମ୍ବର ମାମଲା ରୁଜୁ କରାଯାଇଛି। ସବ୍ ଇନ୍ସପେକ୍ଟର ବିଦ୍ୟାଧର ଭୋଳ ଏହି ମାମଲାର ତଦନ୍ତ ଦାୟିତ୍ୱରେ ଅଛନ୍ତି। ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 77 ବର୍ଷରେ ପଦାର୍ପଣ କରିବାକୁ ଯାଉଛନ୍ତି। ଏଥିପାଇଁ ଦେଶ ବିଦେଶରୁ ଶୁଭେଚ୍ଛାର ସୁଅ ଛୁଟିଛି। ଏହି ଅବସରରେ ନବୀନଙ୍କୁ ସ୍ୟାଣ୍ଡ ଆନିମେସନ ମାଧ୍ୟମରେ ଶୁଭେଚ୍ଛା ଜ୍ଞାପନ କରିଛନ୍ତି ପୁରୀର ଭାସ୍କର୍ଯ୍ୟ ଶିଳ୍ପୀ ଶ୍ରୀଧର ଦାସ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଶିଳ୍ପୀ 1 ଘଣ୍ଟା 20 ମିନିଟର ଏକ ସ୍ୟାଣ୍ଡ ଆନିମେସନ କରିଛନ୍ତି। ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଏପିଜେ ଅବଦୁଲ କଲାମଙ୍କ ଜୟନ୍ତୀ ତଥା ବିଦ୍ୟାର୍ଥୀ ଦିବସ ଶିଶୁ ସମାଚାର ପକ୍ଷରୁ ପାଳିତ ହୋଇଯାଇଛି। ସୁଖଲତା ବାଳିକା ବିଦ୍ୟାଳୟରେ ଏହି ଉପଲକ୍ଷେ ଆୟୋଜିତ ଜୟନ୍ତୀ ସଭାରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ଅତିରିକ୍ତ ଜିଲ୍ଲାପାଳ କୈଳାସ ଚନ୍ଦ୍ର ନାୟକ। ଆଡଭୋକେଟ ଶରତ କୁମାର ରାୟଗୁରୁ ସଭାରେ ଅଧ୍ୟକ୍ଷତା କରିଥିଲେ। ଡେପୁଟି କଲେକ୍ଟର ସୁମନ୍ତ କୁମାର କର, ଶିଶୁ ସମାଚାରର ସମ୍ପାଦକ ସୁକାନ୍ତ ପଣ୍ଡା, ଶିକ୍ଷାବିତ୍ ଅବନୀଶ ରଥ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର କର, ଅନ୍ନପୂର୍ଣ୍ଣା ଦେବୀ ଓ ଶିଶୁ ପ୍ରତିଭା ସିମରନ ମହାପାତ୍ର ଡକ୍ଟର କଲାମଙ୍କ ଜୀବନୀ ଶିଶୁମାନଙ୍କ ପାଇଁ ପଥ ପ୍ରଦର୍ଶକ ବୋଲି ମତ ପ୍ରକାଶ କରିବା ସହ ତାଙ୍କର ରଚନାବଳୀ ଓ ବାଣୀକୁ ହୃଦୟଙ୍ଗମ କରି ବିଦ୍ୟାର୍ଥୀମାନେ ସ୍ୱପ୍ନ ଦେଖିଲେ ନିଶ୍ଚିତ ଭାବେ ଭଲ ମଣିଷ ହେବେ ଓ ଦେଶ ପାଇଁ ସୁନାମ ଆଣିପାରିବେ ବୋଲି ମତ ପ୍ରକାଶ କରିଥିଲେ। ପ୍ରାରମ୍ଭରେ ଶିକ୍ଷାବିତ୍ ଉମାକାନ୍ତ ସାହୁଙ୍କ ସ୍ମୃତି ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଶିଶୁ ସମାଚାରର ଅକ୍ଟୋବର ସଂଖ୍ୟା ଓ ରେଣୁକା ମିଶ୍ରଙ୍କ ଲିଖିତ ଆଦର୍ଶ ଚରିତ୍ର ସଂଗ୍ରହ ପୁସ୍ତକକୁ ଉନ୍ମୋଚନ କରିଥିଲେ ଶିକ୍ଷକ ପ୍ରଶାନ୍ତ ତ୍ରିପାଠୀ। ଏହି ଅବସରରେ ଆସୋସିଏସନ ଅଫ ଟ୍ୱିଟର ଆକ୍ଟିଭିଷ୍ଟର ସଦସ୍ୟମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ଆୟୋଜିତ ବକ୍ତୃତା ପ୍ରତିଯୋଗିତାରେ ସୁଶ୍ରୀ ସିମରନ ମହାପାତ୍ର ପ୍ରଥମ, ପ୍ରିୟାଂଶୀ ସାହୁ ଦ୍ୱିତୀୟ, ଆସ୍ଥା ରଥ ତୃତୀୟ ସ୍ଥାନ ଅଧିକାର କରିଥିବା ବେଳେ ଚିତ୍ରାଙ୍କନରେ ଅନ୍ୱେଷା ପଟ୍ଟନାୟକ ପ୍ରଥମ, ଉଦ୍ଦୀପ୍ତା ଉପାସନା ଦ୍ୱିତୀୟ ଓ ଶ୍ରଦ୍ଧା ସ୍ୱରୂପ ନନ୍ଦ ତୃତୀୟ ସ୍ଥାନ ଅଧିକାର କରି ପୁରସ୍କୃତ ହୋଇଥିଲେ। ପୂର୍ବରୁ କଲାମଙ୍କ ଉପରେ ଏକ ପ୍ରଶ୍ନମଞ୍ଚ ଅନୁଷ୍ଠିତ ହୋଇଥିଲା। ଧନ୍ୟବାଦ ଅର୍ପଣ କରିଥିଲେ ଶିଶୁ ସମାଚାରର ଉପଦେଷ୍ଟା ହେମନ୍ତ ଛୋଟରାୟ। ପ୍ରଶ୍ନମଞ୍ଚ ସଂଯୋଜକ ଜୟଶ୍ରୀ ମୁଦ୍ରା, ରେଣୁକା ମିଶ୍ର, ଦିବାକର ଦଳେଇ, ସତ୍ୟ ସାହୁ, ସତ୍ୟ ମଲ୍ଲିକ ଓ ସୁଖଲତା ବାଳିକା ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ଅକ୍ଟୋବର 15 ତାରିଖ ଶନିବାର ଶ୍ରୀମନ୍ଦିର ହୁଣ୍ଡିରୁ ଆୟ ହୋଇଛି 4,31,392 ଟଙ୍କା, 3 ଗ୍ରାମ 500 ମିଲିଗ୍ରାମ ସୁନା ଓ 5 ଗ୍ରାମ ରୂପା। ବନ୍ୟପ୍ରାଣୀ ସୁରକ୍ଷାକୁ ନେଇ ଉଭୟ ସରକାରୀ ଓ ବେସରକାରୀ ସ୍ତରରେ ଅନେକ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି। ବିରଳ ପ୍ରାଣୀ କିଭଳି ସୁରକ୍ଷିତ ରହିବେ, ସେଥିପାଇଁ ସରକାର କଟକଣା ମଧ୍ୟ ଜାରି କରିଛନ୍ତି। କିନ୍ତୁ ଅନେକ କ୍ଷେତ୍ରରେ ଏସବୁକୁ ସମ୍ପୂର୍ଣ୍ଣ ଭାବେ ଅଣଦେଖା କରାଯାଉଛି। ବିରଳ ସାମୁଦ୍ରିକ ପ୍ରାଣୀ ତାଲିକାରେ ଅଲିଭ ରିଡଲେ କଇଁଛ ରହିଛି। ଏହି କଇଁଛର ସୁରକ୍ଷା ମଧ୍ୟ ଅତ୍ୟନ୍ତ ବିପନ୍ନ ଅବସ୍ଥାରେ ରହିଛି। ଗତବର୍ଷ ପୁରୀ ବେଳାଭୂମିରେ ପ୍ରାଚୀ ହୋଟେଲ ଠାରୁ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ବିସ୍ତୃତ ସ୍ୱର୍ଣ୍ଣାଭ ବେଳାଭୂମିରେ ଶତାଧିକ କଇଁଛଙ୍କ ମୃତଦେହ ପଡ଼ି ରହିଥିବା ଦେଖାଯାଇଥିଲା। ପ୍ରାଣୀ ବିଜ୍ଞାନୀ ଓ ପରିବେଶବିତ୍ମାନେ ଏହାକୁ ନେଇ ଘୋର ଉଦ୍ବେଗ ପ୍ରକାଶ କରିଥିଲେ। ସୂଚନାଯୋଗ୍ୟ ଯେ ସାମୁଦ୍ରିକ ପରିବେଶକୁ ନିୟନ୍ତ୍ରଣ କରିବା ଦିଗରେ କଇଁଛର ପ୍ରମୁଖ ଭୂମିକା ରହିଛି। ସମୁଦ୍ରରେ ଯେଉଁ ଅସଂଖ୍ୟ ବିଷାକ୍ତ ଜେଲିଫିସ୍ ରହିଥାନ୍ତି, ସେମାନେ ମାଛ ବଂଶ ବୃଦ୍ଧି ଦିଗରେ ଘାତକ ସାଜିଥାନ୍ତି। ଏହି ଜେଲିଫିସ୍ ହେଲା କଇଁଛମାନଙ୍କ ଖାଦ୍ୟ। ତେଣୁ ଏହା ସ୍ପଷ୍ଟ ଯେ କଇଁଛମାନଙ୍କ ଯୋଗୁଁ ଜେଲିଫିସ୍ ବଂଶବୃଦ୍ଧି ବିଶେଷ ଭାବେ କରିପାରେ ନାହିଁ। ଅନ୍ୟ ଅର୍ଥରେ କହିବାକୁ ଗଲେ ମତ୍ସ୍ୟଜୀବୀମାନଙ୍କ ଜୀବିକା ସୁରକ୍ଷିତ ରଖିବା ଦିଗରେ କଇଁଛର ହିଁ ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି। କିନ୍ତୁ ବିଡ଼ମ୍ବନାର ବିଷୟ ହେଲା, ମଣିଷର ଅନେକ ତ୍ରୁଟିପୂର୍ଣ୍ଣ ଏବଂ ବେଆଇନ କାର୍ଯ୍ୟ ଯୋଗୁଁ ଏହି ଉପକାରୀ ଜୀବର ବଂଶ ପ୍ରତି ଘୋର ବିପଦ ସୃଷ୍ଟି ହୋଇଛି। ଉଲ୍ଲେଖଯୋଗ୍ୟ ଯେ ସମଗ୍ର ବିଶ୍ୱରେ 8 ପ୍ରକାର ସାମୁଦ୍ରିକ କଇଁଛ ରହିଛନ୍ତି। ସେଥିମଧ୍ୟରୁ କେବଳ ଭାରତରେ 5 ପ୍ରକାରର କଇଁଛ ଦେଖାଯାଆନ୍ତି। ଓଡ଼ିଶା ଉପକୂଳରେ 4 ପ୍ରକାରର କଇଁଛ ଦେଖିବାକୁ ମିଳିଥାଏ। ତେବେ ବିଗତ କିଛି ଦଶନ୍ଧି ଧରି ଓଡ଼ିଶା ଉପକୂଳ ବିରଳ ଅଲିଭ ରିଡଲେ କଇଁଛଙ୍କ ଆଶ୍ରୟସ୍ଥଳୀରେ ପରିଣତ ହୋଇଛି। ଅସଂଖ୍ୟ ଅଲିଭ ରିଡଲେ ଓଡ଼ିଶା ଉପକୂଳକୁ ଆସି ପ୍ରଜନନ ପ୍ରକ୍ରିୟା ସମ୍ପନ୍ନ କରିଥାନ୍ତି। ମୁଖ୍ୟତଃ ନଭେମ୍ବର ମାସରୁ ଅଲିଭ ରିଡଲେଙ୍କ ସମାଗମ ଆରମ୍ଭ ହୋଇଥାଏ। ଗହୀରମଥା, ଋଷିକୁଲ୍ୟା ନଦୀ ମୁହାଣ ଏବଂ ଦେବୀ ମୁହାଣ ଅଞ୍ଚଳରେ ଲକ୍ଷ ଲକ୍ଷ ଅଲିଭ ରିଡଲେଙ୍କୁ ଦେଖିବାକୁ ମିଳିଥାଏ। ଏହି ବିରଳ ପ୍ରାଣୀଙ୍କ ପ୍ରଜନନ ପ୍ରକ୍ରିୟା ନଭେମ୍ବରରୁ ଆରମ୍ଭ ହୋଇ ଜାନୁଆରୀ ଶେଷ ପର୍ଯ୍ୟନ୍ତ ଚାଲେ। କଇଁଛ ଅଣ୍ଡାର ସୁରକ୍ଷା ଏକ ସମ୍ବେଦନଶୀଳ ପ୍ରସଙ୍ଗ। ଏଥିପାଇଁ ସରକାରୀ ଯୋଜନା ରହିଛି। ସାମୁଦ୍ରିକ କଇଁଛଙ୍କୁ ମାରିବା ଏକ ଧର୍ତ୍ତବ୍ୟ ଅପରାଧ ବୋଲି ବନ୍ୟପ୍ରାଣୀ ସଂରକ୍ଷଣ ଆଇନ 1972ର ତଫସିଲ 1ରେ ଉଲ୍ଲେଖ କରାଯାଇଛି। ଶ୍ରୀଲଙ୍କା ଉପକୂଳରୁ ବହୁ ସଂଖ୍ୟାରେ ଅଲିଭ ରିଡଲେ ଓଡ଼ିଶା ଉପକୂଳକୁ ମୁହାଁଇବା ବେଳେ ଅନେକ ବିପଦର ସମ୍ମୁଖୀନ ହୋଇଥାନ୍ତି। ଟ୍ରଲର ଚଳାଚଳ ଏବଂ ନିଷିଦ୍ଧ ଅଞ୍ଚଳରେ ବଡ଼ ଫାଶ ଜାଲ ପକାଇବା ଦ୍ୱାରା ଅନେକ କଇଁଛ ବେଳାଭୂମିକୁ ଆସିବା ପୂର୍ବରୁ ହିଁ ମୃତ୍ୟୁବରଣ କରିଥାନ୍ତି। କଇଁଛ ଚଳାଚଳ ଅଞ୍ଚଳରେ ଟ୍ରଲର ଚଳାଇବା ଏବଂ ମାଛ ଧରିବା ବେଆଇନ ଘୋଷିତ ହୋଇଥିବା ସତ୍ତ୍ୱେ ଏଭଳି କଟକଣାକୁ ଲଗାତାର ବେଖାତିର କରାଯାଉଛି। ଅନ୍ୟପକ୍ଷରେ କଇଁଛ ଛୁଆ ପାଇଁ କାଉ, ଚିଲ, ବିଲୁଆ ଏବଂ କଙ୍କଡ଼ା ହେଲେ ଯମଦୂତ ସଦୃଶ। ତେଣୁ ଦେଖାଯାଇଛି ଯେ ପ୍ରତି 1000ଟି କଇଁଛ ଶାବକରୁ କେବଳ ଗୋଟିଏ ବଡ଼ ହେବାର ସୁଯୋଗ ପାଇଥାଏ। କଇଁଛଙ୍କ ମିଳନ ଋତୁ ବେଳେ ଦେବୀ ନଦୀ ମୁହାଣ ଦେଇ କୌଣସି ପାରମ୍ପରିକ ମତ୍ସ୍ୟଜୀବୀ ଦେଶୀ ଡଙ୍ଗାରେ ଯାଇ ଗହୀରମଥାରୁ ମାଛ ମାରିପାରିବେ ନାହିଁ ବୋଲି ଘୋଷଣା କରାଯାଇଥିବା ସତ୍ତ୍ୱେ ଅନେକ ସ୍ଥଳରେ ଏହି କଟକଣାକୁ ମଧ୍ୟ ଖୋଲାଖୋଲି ଉଲ୍ଲଂଘନ କରାଯାଉଛି। ପୁରୀ ବେଳାଭୂମିକୁ ନଭେମ୍ବର ଆରମ୍ଭରୁ ହଜାର ହଜାର ସଂଖ୍ୟାରେ ଅଲିଭ ରିଡଲେ ଆସୁଥିବାରୁ ମାଛଧରା ଉପରେ କଟକଣା ଜାରି କରାଯାଇଥାଏ। ନଦୀ ମୁହାଣ ଓ ସମୁଦ୍ରର 10 କିଲୋମିଟର ପରିଧି ମଧ୍ୟରେ ଟ୍ରଲର ଚଳାଚଳ ଏବଂ ମାଛଧରାକୁ ନିଷିଦ୍ଧ କରାଯାଇଛି। କିନ୍ତୁ ପରିତାପର ବିଷୟ ହେଲା, ଏହାକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରାଯାଉଛି। ସବୁଠାରୁ ଉଦ୍ବେଗର ବିଷୟ ହେଲା, କଟକଣା ଭାଙ୍ଗୁଥିବା ବ୍ୟକ୍ତିବିଶେଷଙ୍କ ପ୍ରତି ଜିଲ୍ଲା ପ୍ରଶାସନ ପକ୍ଷରୁ ସେଭଳି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। କେବଳ ଅଭିଯୋଗ ମିଳିଲେ ତତ୍ପରତା ପ୍ରକାଶ ପାଉଛି। ବେଳାଭୂମି ଉପରେ କଇଁଛଙ୍କ ମୃତଦେହ ପଡ଼ି ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହେଉଥିବା ବେଳେ କୌଣସି ସ୍ୱେଚ୍ଛାସେବୀ ସଂଗଠନ କିମ୍ବା ପୌରସଂସ୍ଥା ପକ୍ଷରୁ ମଲା କଇଁଛଙ୍କ ସ୍ଥାନାନ୍ତର ପାଇଁ ପଦକ୍ଷେପ ଗ୍ରହଣ କରାଯାଉ ନାହିଁ। କଇଁଛଙ୍କ ସୁରକ୍ଷା ପାଇଁ ଜଙ୍ଗଲ ବିଭାଗ ସହିତ ମତ୍ସ୍ୟ ସମ୍ପଦ ବିଭାଗ ଏବଂ ମେରାଇନ ପୋଲିସ ମିଳିତ ଭାବେ କାର୍ଯ୍ୟ କରିଥାନ୍ତି। ଏତଦ୍ ବ୍ୟତୀତ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମଧ୍ୟ ଏ ଦିଗରେ କାର୍ଯ୍ୟରତ। କିନ୍ତୁ ବାସ୍ତବତାକୁ ଦୃଷ୍ଟି ଦେଲେ ଏଭଳି ସରକାରୀ ଏବଂ ବେସରକାରୀ ଅଭିଯାନ କେବଳ ଲୋକ ଦେଖାଣିଆ ଭାବେ ଚାଲିଛି। ମୋଟାମୋଟି ଭାବେ କହିବାକୁ ଗଲେ କଇଁଛ ସୁରକ୍ଷା ଅଭିଯାନ କେତେକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପାଇଁ ନିଜସ୍ୱ ସୁରକ୍ଷା କାର୍ଯ୍ୟକ୍ରମରେ ପରିଣତ ହୋଇଛି। ଏଭଳି ଧାରା ତୁରନ୍ତ ବନ୍ଦ ହେବା ଉଚିତ। ଏଥିରେ ଅବହେଳା କଲେ ପୁରୀ ସମେତ ରାଜ୍ୟର ଅନ୍ୟ ବେଳାଭୂମି କଇଁଛଙ୍କ ଶ୍ମଶାନ ହୋଇ ରହିଯିବ। ଗତ 24 ଘଣ୍ଟାରେ ପୁରୀ ସହରରେ ବର୍ଷା ହୋଇଯାଇଛି। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଶନିବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ପ୍ରଚଣ୍ଡ ରୌଦ୍ରତାପ ଅନୁଭୂତ ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଥିବାରୁ ଆକାଶ ସାମୟିକ ଭାବେ ମେଘାଚ୍ଛନ୍ନ ରହିପାରେ। ତେବେ ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 33.6 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 25.6 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶନିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 83 ଭାଗ ଥିବାବେଳେ ଅପରାହ୍ନରେ 72 ଭାଗ ରହିଥିଲା। ଗତ 24 ଘଣ୍ଟାରେ ସହରରେ 7.8 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂତ୍ରରୁ ଜଣାଯାଇଛି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।